କୋଭିଡ କଟକଣା ଭିତରେ ମନ୍ଦିର ପ୍ରତିଷ୍ଠା ଆୟୋଜିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଭାରିଗୋଳ ଗ୍ରାମର ଦେବତୀ ମା ବୁଢ଼ୀ ଜାଗୁଳାଇଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗତ 2 ଦିନ ଧରି ଏହି ଉତ୍ସବ ବିଧିବଦ୍ଧ ଭାବରେ ଅନୁଷ୍ଠିତ ହୋଇଥିଲା। ବୁଧବାର ଦିନ ଜଳଯାତ୍ରା, ଅଙ୍କୁରାରୋପଣ ଆଦି କାର୍ଯ୍ୟ ହୋଇଥିଲା। ଗୁରୁବାର ଦିନ ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବତା ସ୍ଥାପନ, ମନ୍ଦିର ପ୍ରତିଷ୍ଠା, ଯଜ୍ଞ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟ ସମାପନ ହୋଇଯାଇଛି। ଏହି ଅବସରରେ ଗ୍ରାମରେ ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମଗ୍ର ବିଶ୍ୱରୁ କରୋନା ମହାମାରୀର ପ୍ରାଦୁର୍ଭାବ ଦୂରେଇ ଯିବା ପାଇଁ ଗ୍ରାମବାସୀମାନେ ମା ବୁଢ଼ୀ ଜାଗୁଳାଇଙ୍କ ନିକଟରେ ପ୍ରାର୍ଥନା କରିଥିଲେ। Bureau report, Indian Prime News Odia.